ବୌଦ୍ଧ ବ୍ଲକ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରମୁଣ୍ଡା ବାରିକ ସାହିର ସ୍ବୟଂ ସହାୟକ ଗୋଷ୍ଠୀ ଦ୍ୱୟ ଆନୁକୂଲ୍ୟରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମା ଠାକୁରାଣୀ ସ୍ବୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ଶୈଳସୁତା ବାରିକ ଓ ସମ୍ପାଦକ ଶ୍ରୀମତୀ ବିମଲ ବାରିକ ଏବଂ ମା ସରସ୍ୱତୀ ସ୍ବୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ସବିତା ବାରିକ ଓ ସମ୍ପାଦକ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକମାନଙ୍କ ପ୍ରମୁଖ ତତ୍ତ୍ୱାବଧାନରେ ଗ୍ରାମର ଅବସ୍ଥିତ ଥିବା ନଳକୂପ ଓ ବିଦ୍ୟାଳୟ ଚତୁଃପାର୍ଶ୍ୱ ସାପ୍ତାହିକ ଶନିବାର ହାଟ ଓ ଗାଁ ଦାଣ୍ଡ ସମସ୍ତ ସ୍ବୟଂ ସହାୟକ ସଭ୍ୟମାନେ ମିଳିତ ଭାବରେ କୋଦାଳ, ଝାଡ଼ୁ ଏବଂ ଗାମଲା ଧରି ସଫେଇ କରିଥିଲେ। ପରେ ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଅନେକ ସଭ୍ୟମାନେ କାନ୍ଥଚିତ୍ର ଅଙ୍କନ କରିଥିଲେ। ଉକ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଦେଖି ଗ୍ରାମର ବରିଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ହୃଦାନନ୍ଦ ବାରିକ, ଶ୍ରୀଯୁକ୍ତ ବିଜୟ ବାରିକ, ଶ୍ରୀଯୁକ୍ତ ସୁଦାମ ପାତ୍ର, ରଞ୍ଜିତ ବାରିକ, ବିଭୂତି ଭୂଷଣ ବାରିକଙ୍କ ସମେତ ଅନେକ ବ୍ୟକ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କେମିତି କରୁଛ?
ଏଇଟା ଆମର SHG ମା ମାନଙ୍କୁ ନେଇକି 5 ଦିନ ଗୋଟେ ଟ୍ରେନିଂ ହେଉଥିଲା ଆମର ଗାଁ ସ୍କୁଲରେ। ଆଉ ତାପରେ ସେମାନେ ଯେନ୍ ଆସିଥିଲେ ଆମର ସାର୍, ସେମାନେ ସବୁ ସଫାସୁତୁରା କେମିତି ରହିବା, କେମିତି ଆମ ଛୁଆଙ୍କୁ ପାଠ ପଢ଼ାଇବା, ଏମିତି ସବୁ ବାବଦରେ ଟ୍ରେନିଂ ଦେଇଥିଲେ। ଯାହାକି ଆମେ ଏଇଟା ଗୋଟେ ସ୍ୱାସ୍ଥ୍ୟ ଲାଗି ଆମର ଗାଁ ସଫାସୁତୁରା ରହିବେ ଛୁଆମାନେ ସମସ୍ତେ, ଆମେ ଆଉ ଆମର ଗାଁ ବି ସଫାସୁତୁରା ରହିବା, ଏଥିଲାଗି ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ଏଇଟା କରିଥିଲୁ। ଆର୍ ଆଜି ଆଉ ସଫା ଏଇଟା ଆମର ଟୋଟାଲ୍ ଗାଁ ଯାକ ଆଜି ସଫା କରିବା ଲାଗି ଆମେ ସମସ୍ତେ କଥା ହେଇଛୁ SHG ମା ମାନେ। ଆର୍ ଆମର କରୋନା ଲାଗି କେମିତି ଆମେ ସମସ୍ତେ ସଚେତନ ରହିମା, ସେଥିଲାଗି ବି ଆମେ ସମସ୍ତଙ୍କୁ ଏଇଟା ଆମର ଗାଁ ବି ସଫା କରୁଛୁ, ସମସ୍ତେ କେମିତି ସତର୍କ ରହିମା ସେଥିଲାଗି ସମସ୍ତଙ୍କୁ କୁହାଯାଇଛି।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।